ସ୍ତ୍ରୀକୁ ଗୁଳି କରିଦେଲା ସ୍ୱାମୀ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ନାଲି ଡ୍ରେସ୍ ପିନ୍ଧିଥିବା ଏହି ଯୁବକ ଜଣକୁ। ଏହି ଯୁବକ ଜଣକ ଏଭଳି ହିଂସ୍ର ପାଲଟି ଯାଇଥିଲା ଯେ ଶେଷରେ ସ୍ତ୍ରୀକୁ ଗୁଳି କରିଦେଲା। ଏବେ ଏହି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଧୀନରେ ଥିବା ଚୁଲାଧରହ ଗାଁରେ। ସୂଚନା ମୁତାବିକ, ଅଭିଯୁକ୍ତ ସ୍ୱାମୀ ପ୍ରହ୍ଲାଦ ମଲ୍ଲିକ ସ୍ତ୍ରୀ ନୀର ମଲ୍ଲିକକୁ ଗୁଳି କରିଦେଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଏକ ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ତାପରେ ସ୍ୱାମୀ ପ୍ରହ୍ଲାଦ ହିଂସ୍ର ପାଲଟି ଯାଇଥିଲା। ଚଢ଼େଇ ମରା ବନ୍ଧୁକରେ ନିଜ ସ୍ତ୍ରୀକୁ ଗୁଳି କରିଦେଇଛି। ସ୍ତ୍ରୀ ନୀର ମଲ୍ଲିକଙ୍କ ଛାତିରେ ଗୁଳି ବାଜିଛି। ଏବେ ସ୍ତ୍ରୀ ନୀର ମଲ୍ଲିକ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ତାମାନେ ବି ପହ୍ଲା ଜଗେଇ ଯାଇଥିଲି।
ଯେ ତୁମର ଝିର୍ କାଣା ଖଣିଆ ଟଣିଆ ହେଇଛନ୍, କାଣା ବାଜିଛେ? ଗୁଲି ବାଜିଛେ ପରେ?
ହଏ।
କାଣା ବାଜିଛେ?
ଗୁଲି ବାଜିছে।
କିଏ ମାରଲା?
ମୋର୍ ଜୁଆଇଁ ମାରିବେ।
ଆରେ କାଁ କରୁଥିଲ? କାଁ କରୁଥିଲ? ତମେ ଚଢେଇ ମାରୁଥିଲ ଏବେ?
କାହାକେ ବାଜିଛି?
ଯେ ବାଇଲା ପରେ ବନ୍ଧୁକ ଲାଗୁଛେ କି ନି?
ବନ୍ଧୁକ ମିଲା ମାନେ କାଁ ଲାଗି ମାରଲ?
ତମେ କାଁ ରଖିଥିଲ ଚଢେଇଟା?
ବନ୍ଧୁକ।
ତେବେ ଅଭିଯୁକ୍ତ ପ୍ରହ୍ଲାଦ ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।